ଗୁରୁତର ରୋଗୀଙ୍କୁ ମୋବାଇଲ ଲାଇଟ୍ରେ ଚିକିତ୍ସା, ଏଭଳି ଏକ ଘଟଣା ପୁଣି ଥରେ ଆଲୋଡ଼ନ ସୃଷ୍ଟି କରୁଛି। କିପରି ଜଣେ ଗୁରୁତର ରୋଗୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ହସ୍ପିଟାଲରେ ଲାଇନ୍ ନଥିବାରୁ ବାଧ୍ୟ ହୋଇ ଡାକ୍ତର ମୋବାଇଲ ଲାଇଟ୍ରେ ବ୍ୟକ୍ତିଙ୍କର ଚିକିତ୍ସା କରୁଛନ୍ତି। ଘଟଣାଟି ହେଉଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ପୁରନ୍ଦର ସାହାଣୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଫୁଲବାଣୀ ଖଜୁରୀପଡ଼ାର ରାସ୍ତାରେ ସମ୍ବରଟେକାଠାରେ ଗାଡ଼ିରେ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ପୁରନ୍ଦର ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ମେଡିକାଲରେ ଲାଇନ୍ ନଥିବାରୁ ଗୁରୁତର ରୋଗୀଙ୍କୁ ମୋବାଇଲ ଲାଇଟ୍ରେ ଡାକ୍ତର ଚିକିତ୍ସା କରିଛନ୍ତି। ତେବେ ଯାହା ସୂଚନା ରହୁଛି, ଖଜୁରୀପଡ଼ା ମେଡିକାଲରେ ଦୀର୍ଘ ଏକ ବର୍ଷ ହେଲା ମେଡିକାଲରେ ଜେନେରେଟର ଅଚଳ ହୋଇପଡ଼ିଛି। ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ମରାମତି ହୋଇପାରିନାହିଁ କିମ୍ବା ନୂଆ ମଧ୍ୟ କିଣାଯାଇନାହିଁ। ଖଜୁରୀପଡ଼ା ମେଡିକାଲ ଉପରେ ହଜାର ହଜାର ସଂଖ୍ୟାରେ ସେଠାକାର ଲୋକ ନିର୍ଭର କରିଥାନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦୀର୍ଘ ଏକ ବର୍ଷ ହେଲା ଯେଉଁ ସମସ୍ୟା ଲାଗି ରହିଛି, ସେ ସମସ୍ୟାର ସମାଧାନ ହୋଇପାରିନାହିଁ। ଜେନେରେଟର କାର୍ଯ୍ୟକ୍ଷମ କରିବା ପାଇଁ ବର୍ତ୍ତମାନ ସମୟରେ ସାଧାରଣରେ ଦାବି ଜୋର ଧରୁଛି, କାରଣ ମୋବାଇଲ ଲାଇଟ୍ରେ କେମିତି ଚିକିତ୍ସା କରାଯାଉଛି, ଇଏ ହେଉଛି ତାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ସୁଜିତ ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜିତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏମିତି ଚିକିତ୍ସା କରାଯାଉଛି, ଏହାକୁ ନେଇ ପ୍ରଶ୍ନ ଉଠୁଛି, କାରଣ ଯେତେବେଳେ ଜଣେ ଗୁରୁତର ରୋଗୀ ଆସୁଛନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଇଛି ଏବଂ ସମସ୍ୟା ମଧ୍ୟ ଗୁରୁତର ରହୁଛି, ଏଭଳି ସ୍ଥଳେ ହସ୍ପିଟାଲକୁ ଯେତେବେଳେ ଆସୁଛନ୍ତି, ହସ୍ପିଟାଲରେ ଲାଇନ୍ ନାହିଁ ଏବଂ କେବେଠୁ ନାହିଁ, ତାହା ପୁଣି ଗୋଟେ ବର୍ଷ ହେଲା ଲାଇନ୍ ନାହିଁ। କର୍ତ୍ତୃପକ୍ଷ ସବୁକିଛି ଜାଣିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନୀରବ ବସିଛନ୍ତି। ଜେନେରେଟର କାର୍ଯ୍ୟକ୍ଷମ ନାହିଁ ଏବଂ ଅଲ୍ଟରନେଟିଭର ବ୍ୟବସ୍ଥା ମଧ୍ୟ କିଛି ନାହିଁ ଏବଂ ମୋବାଇଲ ଲାଇଟ୍ରେ ଯେଉଁ ଚିକିତ୍ସା କରାଯାଉଛି, ଏହାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି, ଇଏ କି ପ୍ରକାର ବ୍ୟବସ୍ଥା?
ହଁ, ଦେଖନ୍ତୁ ସୌମ୍ୟା, କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରେ ଗତ ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଟା କି ପୁରନ୍ଦର ସାହାଣୀ, ଯୋଉ ପିରୁକୁଡି ଗ୍ରାମର, ସେ ଯାଇଥିଲେ ଖଜୁରୀପଡ଼ା। ଖଜୁରୀପଡ଼ାରୁ ଫେରିବା ସମୟରେ ସମରଡେଗା ଠାରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଇକି ସେ ତଳେ ପଡି ଯାଇଥିଲେ। ତଳେ ପଡି ସାରିଲା ପରେ କିଛି ସମୟ ଗଲା ପରେ ଗାଁ ଲୋକ ତାଙ୍କୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇବା ପରେ ତାକୁ ନେଇ ଖଜୁରୀପଡ଼ା ମେଡିକାଲ ଯାଇଥିଲେ। ଆଉ ଗୋଟେ କଥା କହିବି ସୌମ୍ୟା, ଯେ ବାର୍ଷିକ ମରାମତି ପାଇଁ 33 କେଭିର ବିଦ୍ୟୁତ ସରବରାହ ଖଜୁରୀପଡ଼ା ବ୍ଲକରେ ବନ୍ଦ ରହିଥିଲା। ତାପରେ ସେ ମେଡିକାଲକୁ ସେ ନେଲା ପରେ ସେ ମେଡିକାଲ ସହ ଖଜୁରୀପଡ଼ା ସାରା ଅନ୍ଧାରରେ ଥିଲା। ମେଡିକାଲରେ ଯେତେବେଳେ ଗୁରୁତର ରୋଗୀ ଯାଇଥିଲେ, ତାଙ୍କୁ ଡକ୍ଟର ଚିକିତ୍ସା କରୁଥିଲେ।
ନିହାତି ରୂପେ ମେଡିକାଲକୁ ଗୁରୁତର ରୋଗୀ ଯାଇଥିଲେ ଏବଂ ବିଶେଷ ଭାବରେ ମୋବାଇଲ ଲାଇଟ୍ରେ ତାଙ୍କର ଚିକିତ୍ସା କରାଯାଇଛି। ବର୍ଷେ ହେଲା ହସ୍ପିଟାଲରେ ଜେନେରେଟରର ସୁବିଧା ନାହିଁ, ଜେନେରେଟର ନାହିଁ ଏବଂ ଯେଉଁ ରୋଗୀମାନେ ଆସୁଛନ୍ତି ବା ସମ୍ପର୍କୀୟମାନେ ଆସୁଛନ୍ତି, ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ କର୍ତ୍ତୃପକ୍ଷ ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି। ହୁଏତ ଏ ଖବର ପ୍ରସାରଣ ପରେ କର୍ତ୍ତୃପକ୍ଷଙ୍କର ଚେତା ଫେରିବ ଏବଂ ସେମାନେ କୌଣସି ନା କୌଣସି ବ୍ୟବସ୍ଥା ଗ୍ରହଣ କରିବେ। ଜେନେରେଟରର କେମିତି ବ୍ୟବହାର କରାଯିବ ବା ଏକ ନୂଆ ଜେନେରେଟର ଅଣାଯିବ, ତାପରେ ଗୁରୁତ୍ୱ ଦେବେ।